କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରିଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 9ଟା ଯାଏ ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଚନ୍ଦ୍ରଭାଗା ବୁଡ଼ ପକାଇବା ନିମନ୍ତେ ଭିଡ଼ ହେବା ସହ ସାମାଜିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନ ଏବଂ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି କଟକଣା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ନୀତିକାନ୍ତି ସହିତ ଜଡ଼ିତ ସେବାୟତ, ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କର ପ୍ରବେଶାନୁମତି ରହିବ।
ଏ ବର୍ଷ କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ରହିଛି। ଏଥିପାଇଁ ମାଘ ସପ୍ତମୀ ମେଳା ଯେଉଁ ରହୁଛି, 6 ତାରିଖ ଦିବା ଅପରାହ୍ନ 4 ଘଣ୍ଟା ଠାରୁ 7 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଚନ୍ଦ୍ରଭାଗା ଯେଉଁ ପୁଷ୍କରିଣୀ ରହିଛି ଏବଂ ତାର ଚାରିପାଖରେ ଏବଂ ନବଗ୍ରହ ମନ୍ଦିରରେ 144 ଜାରି କରାଯାଇଛି। ଯେଉଁମାନେ ରିଚୁଆଲ ସହିତ ସମ୍ପର୍କିତ, ସେମାନେ ହିଁ କେବଳ ପାସ୍ ଦିଆଯାଇଛି ସେମାନଙ୍କୁ ଏବଂ ସେମାନେ ତାଙ୍କ ଯେଉଁ ତିନି ଆମର ବିଗ୍ରହ ଆସିବେ, ତାଙ୍କୁ ପ୍ରସେସନ୍ କରିକି ଆଣିପାରିବେ। ତେଣୁ ସମସ୍ତ ଜନସାଧାରଣ ଏଥିରେ ସମସ୍ତେ କୋଅପରେସନ୍ କରନ୍ତୁ।
କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରିଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 9ଟା ଯାଏ ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଚନ୍ଦ୍ରଭାଗା ବୁଡ଼ ପକାଇବା ନିମନ୍ତେ ଭିଡ଼ ହେବା ସହ ସାମାଜିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନ ଏବଂ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି କଟକଣା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ନୀତିକାନ୍ତି ସହିତ ଜଡ଼ିତ ସେବାୟତ, ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କର ପ୍ରବେଶାନୁମତି ରହିବ।
ଏ ବର୍ଷ କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ରହିଛି। ଏଥିପାଇଁ ମାଘ ସପ୍ତମୀ ମେଳା ଯେଉଁ ରହୁଛି, 6 ତାରିଖ ଦିବା ଅପରାହ୍ନ 4 ଘଣ୍ଟା ଠାରୁ 7 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଚନ୍ଦ୍ରଭାଗା ଯେଉଁ ପୁଷ୍କରିଣୀ ରହିଛି ଏବଂ ତାର ଚାରିପାଖରେ ଏବଂ ନବଗ୍ରହ ମନ୍ଦିରରେ 144 ଜାରି କରାଯାଇଛି। ଯେଉଁମାନେ ରିଚୁଆଲ ସହିତ ସମ୍ପର୍କିତ, ସେମାନେ ହିଁ କେବଳ ପାସ୍ ଦିଆଯାଇଛି ସେମାନଙ୍କୁ ଏବଂ ସେମାନେ ତାଙ୍କ ଯେଉଁ ତିନି ଆମର ବିଗ୍ରହ ଆସିବେ, ତାଙ୍କୁ ପ୍ରସେସନ୍ କରିକି ଆଣିପାରିବେ। ତେଣୁ ସମସ୍ତ ଜନସାଧାରଣ ଏଥିରେ ସମସ୍ତେ କୋଅପରେସନ୍ କରନ୍ତୁ।